ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢୋଲ, ଲିସାନ, ତାସରା ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ନେହୁର ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଲକ୍ଷ୍ମୀ ନାରାୟଣ ଖୁଣ୍ଟୁଲି ଓ ସମ୍ପାଦକ ତରୁଣ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଥିଲା। ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବିଜେଡି ସଭାପତି ଉଦିତ ନାରାୟଣ ତ୍ରିପାଠୀ, ପୁଷ୍ପଲତା ନାୟକ, ଅବସରପ୍ରାପ୍ତ ଶିକ୍ଷକ ଭୀମସେନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଶାସନିକ ପ୍ରମୋଦ ବେହେରା ପ୍ରମୁଖ ମଞ୍ଚାସୀନ ରହି ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପରଭା ନାଚ, ଗର୍ଦ୍ଧନେଶ୍ୱର ଦଣ୍ଡପାଟି, ଭୀମଭୋଇ କଳା ପରିଷଦ ବୀରମହାରାଜପୁର, ଘୋଡ଼ା ନାଚ ଚକାମୁଣ୍ଡା, ରୁମୁକୁ ଝୁମା ମେଲୋଡ଼ି ସୁବର୍ଣ୍ଣପୁର, ପାଲା କଦଳୀପାଲି ଆଦି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଦର୍ଶକଙ୍କ ମନ ମୋହିଥିଲେ। ସମାଜରେ ଭାଇଚାରା ସୃଷ୍ଟି ହେବା ସହ ବିଶେଷ କରି ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମହୋତ୍ସବକୁ ଆହୁରି ମନଲୋଭା ତଥା ସୁନ୍ଦର କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଉପରେ ସ୍ଥାନୀୟ ନେହୁର ୟୁଥ୍ କ୍ଲବର କର୍ମକର୍ତ୍ତା ବାର୍ତ୍ତା ଦେଇଥିଲେ।
ଆଜି ମୁଇଁ ରେଙ୍ଗାଲି ମହୋତ୍ସବକେ ଆସିକିରି ଯାହା ଦେଖିଲି, ମତେ ବହୁତ ଖୁସି ଲାଗୁଛି। ମତେ ଏତ୍କି ଏକ୍ସପେକ୍ଟ ନାଇଁ କରିଥାଇ ଏତେ ବଢ଼ିଆ ଆୟୋଜନ କରୁଛନ୍ ବୋଲିକିରି। ମୁଇଁ ଭୁବନେଶ୍ୱରରୁ ଜଷ୍ଟ ଏଟା ପହଞ୍ଚିଲି, ମତେ ପୁରା ଦେଖିକିରି ମତେ ପେଟ ପୁରିଗଲା। ଆଉ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଲାଗି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ କଳା କଲଚର ଅଛି, ସେଟାକୁ ବଜାୟ ରଖିବା ଲାଗି ଏ ଯେନ୍ ରେଙ୍ଗାଲି ମହୋତ୍ସବ ପାଳନ କରାଯାଉଛି। ଆଉ ସେଥିରେ ଯେନ୍ ଆୟୋଜକ ଅଛନ୍ ନେହେରୁ ୟୁଥ୍ କ୍ଲବ୍, ତାକୁ ମୁଁ ଧନ୍ୟବାଦ ଜ୍ଞାପନ କରେ।
ହଉଛେ ହେଥିଲାଗି ଆମେ କାହିଁକି ଆମର ଲୋକାଲ କଲାକେ ଦେଖାବାର୍ ଲାଗି, ଲୋକାଲ ଯେନ୍ ଆମର ଛୋଟ ଛୋଟ କଳାକାର ମାନଙ୍କୁ ନେଇକିରି ଆମେ ପହିଲା ଭାବିଥିଲୁ ଛୋଟ ଛୋଟ କଳାକାର ମାନଙ୍କୁ ନେଇକିରି ଆମେ ମହୋତ୍ସବ କରମୁ ବୋଲିକି, ଲେକିନ୍ ବାହାରେ ସମସ୍ତଙ୍କର ସହଯୋଗ ବହୁତ ରହିଲା ବୋଲିକି ଆମେ ସେଟାକେ ଦୁଇ ନମ୍ବର ଥର, ପହିଲା କର୍ମୁ, ଦୁଇ ନମ୍ବର ଥର ବହୁତ ଭଲସେ ଆମେ ଆୟୋଜନ କରବାର ଚେଷ୍ଟା କରିଛୁ। ଆଶା କରୁଛୁ କି ଆମର ରେଙ୍ଗାଲି ମହୋତ୍ସବଟା ସମସ୍ତଙ୍କର ଆଶୀର୍ବାଦରେ ସଫଳ ହେଇଥିବ ବୋଲି ଭାବୁଛୁ।
ପହଲା ଆବ ମୁଇଁ ଗର୍ଦ୍ଧେଶ୍ୱର ବାବାକେ ଜୁହାର କରୁଛେଁ, ଯାର୍ ଲାଗି ଯେନ୍ ଗର୍ଦ୍ଧେଶ୍ୱର ବାବାର ଲାଗି ଆମେ ଏତ୍କି ଦୂର ଆସିଛୁଁ, ତାହାକେ ପହଲା ମୁଇଁ ଜୁହାର କରୁଛେଁ ଯେ ଇଟା ହଉଛେ ଡଣ୍, 16 ସଙ୍ଗା ଡଣ୍। ଇଟା ଡଣର ଇ ପର୍ଭା ହଉଛେ 16 ସଙ୍ଗା ଭିତରୁ ଗୋଟେ ପାର୍ଟ ଆଏ ଆଜ୍ଞା। ଡଣର 16 ସଙ୍ଗା ଭିତରୁ ପର୍ଭା ଗୋଟେ ପାର୍ଟ। ତ ଆମେ ଆଜି ଦୀର୍ଘ ଆମର ଗୁରୁ ଶ୍ରୀ ଗୋକୁଳ ମାଝୀ ଆଜି ବାସୁଦେବପୁର, ତାଙ୍କର ବୟସ 72 ବର୍ଷ ହେଲାନ। ସେ ବୁଢ଼ା ହେଲେ ମଧ୍ୟ ଏ ଡଣକେ ବଞ୍ଚେଇ ରଖିଛନ୍। ଆମକୁ ଛୋଟ ଛୋଟ ଛୁଆମାନଙ୍କୁ ଶିଖେଇ ଶିଖେଇ ଆମେ ବି 15 ବର୍ଷ ହେଲାନ ଡଣରେ ଭାଗ ନେଇଛୁଁ।
ନମସ୍କାର, ମୁଇଁ ସଙ୍ଗୀତା। ଆମେ ଆସିଛୁ ବୀର ମହାରାଜପୁର ଭୀମଭୋଇ କଳା ପରିଷଦ। ଆମର ଗୁରୁ ହଉଛନ୍ ମଦନ ସୁନ୍ଦର ଭୋଇ। ଆମର ଅନୁଷ୍ଠାନ ନେଇକିରି ଆମେ ଆସିଛୁ ରେଙ୍ଗାଲିକେ। ରେଙ୍ଗାଲି ମହୋତ୍ସବ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଖୁସିର ମାହୋଲ ବି ଚାଲିଛେ। ସବୁଆଡ଼ୁ ଅନୁଷ୍ଠାନ ମାନେ ପାର୍ଟି ମାନେ ଆସିଛନ୍, ଆମର ଫୋକ୍ ଟିମ୍ ମାନେ ଆସିଛନ୍। ବହୁତ ଖୁସି ଲାଗୁଛେ ଇନ ପ୍ରୋଗ୍ରାମ କରି କରି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।